2036ରେ ଗଠନ କରାଯିବ ସମୃଦ୍ଧ ଓଡ଼ିଶା। 2047ରେ ବିକଶିତ ଭାରତ ପାଇଁ ମଧ୍ୟ ଓଡ଼ିଶାର କିଭଳି ମହତ୍ୱପୂର୍ଣ୍ଣ ଅବଦାନ ରହିବ, ତାର ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଲକ୍ଷ୍ୟ ହାସଲ ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି, ଯାହାକୁ ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କର ମତାମତ ଏବଂ ପ୍ରସ୍ତାବ ଆଧାରରେ ତିଆରି କରାଯାଇଛି ଏହି ଭିଜନ ଡକୁମେଣ୍ଟ। ଏହି ଭିଜନ ଡକୁମେଣ୍ଟ ଅର୍ଥନୈତିକ ଭାବେ ରାଜ୍ୟକୁ ସମୃଦ୍ଧ କରିବ। ବିକଶିତ ଓଡ଼ିଶା ପାଇଁ ଏହାର ଉନ୍ମୋଚନ ଆଜି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଅନେକ କିଛି ସ୍ୱପ୍ନ ଦେଖାଇବେ ଭିଜନ ଡକୁମେଣ୍ଟ ଜରିଆରେ। ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। ଅନେକ କିଛି ରହିଛି ଆଜି ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ପ୍ରଧାନମନ୍ତ୍ରୀ ଏକ ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଅଭିଭାଷଣରେ ତାଙ୍କର କ'ଣ କହିବାକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। 11 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର, ତା ସହିତ ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର। ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ମୋହନ ସରକାର। ଯେଉଁ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦିଆଯାଇଥିଲା ନିର୍ବାଚନ ସମୟରେ, 21ଟି ପ୍ରତିଶ୍ରୁତି କଥା କୁହାଯାଇଛି। 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିସାରିଛନ୍ତି ଏବଂ ବାକି ପ୍ରତିଶ୍ରୁତି ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଲୋକଙ୍କୁ। ଏବଂ ଇଏ ସବୁକୁ ନେଇ ଯେତେବେଳେ ଏକ ବର୍ଷ ପୂର୍ତ୍ତି ହୋଇଛି, ବର୍ଷ ଏକ ଉପଲବ୍ଧି ଅନେକ, ଇଏ ନାରା ନେଇ ରାଜ୍ୟ ସରକାର ଆଗକୁ ଆସିଛନ୍ତି, ପ୍ରସ୍ତୁତ ହୋଇ ଆସିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟବାସୀଙ୍କ ପାଇଁ ଆଉ କ'ଣ ତାଙ୍କର ଅଭିଭାଷଣରେ କହିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ନିଭାଇଛନ୍ତି ମୋହନ ସରକାର। ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଆସିଛନ୍ତି। ଏକ ବର୍ଷ ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିକଶିତ ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଯୁବ, ଚାଷୀ, ମହିଳା, ଜନଜାତି, ଇଏ ସବୁକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଇଏ ସବୁକୁ ନେଇ ଆଗକୁ ଆଉ କ'ଣ ରଖିବେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। 19,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଆଜି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭବ୍ୟ ଆୟୋଜନ, ଭବ୍ୟ ସ୍ୱାଗତ। ଇଏ ବିଶାଳ ରୋଡ ସୋ ଆପଣ ଦେଖିପାରୁଛନ୍ତି। ବିମାନବନ୍ଦର ପରିସରରୁ ଜନତା ମଇଦାନ ଅଭିମୁଖେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସବୁ ଭିତରେ ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଇଏ ସବୁକୁ ନେଇ ରାଜ୍ୟ ସରକାରଙ୍କର ଇଏ ବର୍ଷକର ଯାହା ସବୁ ଉପଲବ୍ଧି ରହିଛି, ସେ ବାବଦରେ ପ୍ରଧାନମନ୍ତ୍ରୀ ଜଣାଇବେ ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆଉ କ'ଣ ସବୁ ଉପଲବ୍ଧି କରିବାକୁ ଯାଉଛନ୍ତି। ଯେହେତୁ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ସେ ଯାଇଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଅନେକ ଗୁଡ଼ିଏ ଅଭିଯୋଗର ଅନ୍ the spot solution ମଧ୍ୟ ବାହାର କରିଛନ୍ତି। ତେଣୁ ସେ ସବୁକୁ ନେଇ ଏକ ବର୍ଷ ଭିତରେ ଲୋକପ୍ରିୟ ହୋଇପାରିଛନ୍ତି ଏ ସରକାର। ଇଏ ସବୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ରଖିବେ। 19,000 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବେ। ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହୋଇ ରହିଛି। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି ଏବଂ ଯାହା କୁହାଯାଉଛି, ନୂତନ ରେଳ ସେବାର ଶୁଭାରମ୍ଭ କରିବେ। ବିକଶିତ ଗାଁ ପାଇଁ ଅନେକ ଗୁଡ଼ିଏ ଯୋଜନାର ଶୁଭାରମ୍ଭ କରିବେ। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହୋଇଛି। ଉଚ୍ଚ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିସାରିଛନ୍ତି। ଅନେକ କିଛି ସୁବିଧା। 19,000 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ, ଯେଉଁଥିରେ 60ଟି ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି, 45ଟି ପ୍ରକଳ୍ପର ଉଦ୍ଘାଟନ ସାମିଲ ଅଛି। ଏସବୁ ପ୍ରକଳ୍ପ ମଧ୍ୟରେ ପାନୀୟ ଜଳ, ସିଞ୍ଚନ, କୃଷି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସଡ଼କ ଓ ବ୍ରିଜ୍, ଜାତୀୟ ରାଜପଥ, ନୂଆ ରେଳପଥ ସାମିଲ ଅଛି। ବୌଦ୍ଧ ଜିଲ୍ଲାକୁ ପ୍ରଥମ ଥର ଜାତୀୟ ରେଳ ନେଟୱାର୍କ ସହ ସଂଯୋଗ କରି ନୂତନ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। କ୍ରୁଡ୍ ପରିବହନ ଅଧୀନରେ 100ଟି ଇଲେକ୍ଟ୍ରିକ୍ ବସ୍ର ଶୁଭାରମ୍ଭ କରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା 2036 ଭିଜନ ଡକୁମେଣ୍ଟର ଉନ୍ମୋଚନ କରିବା ସହ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀ ଗୃହ କାର୍ଯ୍ୟାଦେଶ ବଣ୍ଟନ, ଆୟୁଷ୍ମାନ ବୟବନ୍ଦନା ଯୋଜନା କାର୍ଡ ବଣ୍ଟନ, ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧନା କରିବେ ବୋଲି ଜଣାପଡ଼ିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହୁଛି। 19,000 କୋଟି ଟଙ୍କାର 105ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି। ଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ। ବିମାନବନ୍ଦର ପରିସରରୁ ଏ ବିଶାଳ ରୋଡ୍ ସୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଜନତା ମଇଦାନ ଅଭିମୁଖେ ପ୍ରତ୍ୟେକଟି ସ୍ଥାନରେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଲୋକ ସଂସ୍କୃତି, ଲୋକ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆମ ରାଜ୍ୟର ସଂସ୍କୃତି, ପରମ୍ପରା, ଲୋକ କଳା, ଲୋକ ନୃତ୍ୟ, ଲୋକ ବାଦ୍ୟର ଝଲକ ସେଠାରେ ଦେଖାଉଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ନିଜର ଅଭିବାଦନ ଜଣାଉଛନ୍ତି। ସାଧାରଣ ଜନତା ମଧ୍ୟ ହାତ ହଲାଇ ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି। ପ୍ରତ୍ୟେକଟି ଛକରେ ଆମର ଲୋକକଳାର ପ୍ରଦର୍ଶନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଇଏ ଭବ୍ୟ ଆୟୋଜନ। ଏୟାରପୋର୍ଟରୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ ମଧ୍ୟ ଆସିଛନ୍ତି। ଆମର ଲୋକକଳା, ଲୋକ ସଂସ୍କୃତି, ପରମ୍ପରା, ଲୋକନୀତ, ଲୋକ ନୃତ୍ୟ, ଲୋକବାଦ୍ୟ, ଇଏ ସବୁର ଗୋଟେ ପ୍ରକାର ଚିତ୍ର ସେଠାରେ ଦେଖିବାକୁ ମିଳୁଛି, ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ସମୟକୁ ଅପେକ୍ଷା ରହିଥିଲା, ସେ ସମୟରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିଶାଳ ରୋଡ୍ ସୋ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛକ କ୍ରସ୍ କରି ପ୍ରଧାନମନ୍ତ୍ରୀ ଜନତା ମଇଦାନ ଅଭିମୁଖେ ବାହାରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏ ଭବ୍ୟ ଆୟୋଜନ ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଉଛି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ଥିବା ଜନତା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ, 28ଟି ସ୍ଥାନରେ ଯାହା କୁହାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଇଏ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି। ପ୍ରାୟ 2 ଲକ୍ଷ ଲୋକ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ଏବଂ ଜନତା ମଇଦାନରେ ଯେତେବେଳେ ସେ ପହଞ୍ଚିବେ, ସେଠାରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ ରହୁଛି ଏବଂ ସେଠାରେ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏକ ବର୍ଷ ପୂର୍ତ୍ତି ହୋଇଛି ରାଜ୍ୟ ସରକାରଙ୍କର। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାର ରଖିଥିଲେ, ସେ ପ୍ରତିଶ୍ରୁତିକୁ ଗୋଟିଏ ପରେ ଗୋଟିଏ ପୂରଣ କରୁଛନ୍ତି। ପରିବର୍ତ୍ତନର ସ୍ୱର ପାଇଁ ଆଶା ଦେଖାଇଥିଲେ ରାଜ୍ୟବାସୀ ମଧ୍ୟ ସେ ଆଶାକୁ ନେଇ ପରିବର୍ତ୍ତନ ଆଣିଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ରାଜ୍ୟରେ, କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି। ତେଣୁ ଇଏ ଉପଲବ୍ଧିକୁ ନିଶ୍ଚିତ ଭାବରେ ଜନତାଙ୍କ ଆଗରେ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରଙ୍କର ଇଏ ବର୍ଷ ପୂର୍ତ୍ତି ପାଇଁ ଆଜି ଯେଉଁ ବିଶାଳ ଆୟୋଜନ କରାଯାଇଛି, ସମାବେଶ କରାଯାଇଛି, ଲକ୍ଷାଧିକ ଲୋକଙ୍କର ସମାବେଶ ହେବ। ଇଏ ସମାବେଶରେ ପ୍ରଧାନମନ୍ତ୍ରୀ ଆଉ କ'ଣ ସବୁ ସମ୍ବୋଧନ କରିବେ ଉପସ୍ଥିତ ଜନତାଙ୍କୁ, ତା ଉପରେ ମଧ୍ୟ ନଜର ରହୁଛି। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ଆମେ ଦେଖି ଆସିଛେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏ ବିଶାଳ ରୋଡ୍ ସୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଇଏ ଗସ୍ତ ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ, ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଉପସ୍ଥିତ ରହିଛନ୍ତି। କିଭଳି ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ହାତ ହଲାଇ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ନିକଟରୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସି ଉପସ୍ଥିତ ରହିଛନ୍ତି। ଅନେକ ସମୟ ଧରି, ଅନେକ ଘଣ୍ଟା ଧରି ଉପସ୍ଥିତ ରହିଥିଲେ, ସେ ସମୟ ତାଙ୍କର ପୂରଣ ହୋଇସାରିଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ପ୍ରତ୍ୟେକ ଲୋକଙ୍କୁ ହାତ ହଲାଇ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି। ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ଦୃଶ୍ୟ କ'ଣ?
ମଧୁ, ଦେଖନ୍ତୁ, ଆମେ ଅଛୁ ଜୟଦେବ ବିହାର ଛକରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ ରାସ୍ତାର ଉଭୟ ପାର୍ଶ୍ୱ ଦେଖିବା, କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ଆମ ଟିଭି ସ୍କ୍ରିନ୍ ଦେଖେଇବେ ଯେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଲୋକମାନେ ଆସିଛନ୍ତି ଏବଂ ବିଶେଷ ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟେ ଦେଖିବା 11 ବର୍ଷ ଶାସନ ଏବଂ ମୋହନ ମାଝୀଙ୍କର, ମୋହନ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ମଧ୍ୟ 1 ବର୍ଷ ଶାସନ। ଏହି ଶାସନ ସମୟରେ ଦେଖିବା ଯେଉଁ ରହିଛି ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଆଜି ପ୍ରକାଶ କରିବେ। ବରପୁତ୍ର ଐତିହାସିକ ଗ୍ରାମ ଲକ୍ଷପତି ଦିଦି ଯେଭଳି ସାରା ଦେଶରେ ଓଡ଼ିଶା ଲକ୍ଷ ଦିଦିରେ ସାରା ଦେଶରେ ପ୍ରଥମ ହେଇଛି, ଏହାକୁ ନେଇ ଗୋଟେ ବଡ଼ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ସୋ ଚାଲିଛି ଏବଂ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍କଳୀୟ କଳା ସଂସ୍କୃତି ପରମ୍ପରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭବ୍ୟ ସ୍ୱାଗତ କରାଯାଉଛି। ଯେହେତୁ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରାକୁ କିଭଳି ଭାବେ ଆହୁରି ଆଗକୁ ନିଆଯାଇପାରିବ ସେ ଉପରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରିଛନ୍ତି। ଆମେ ଦେଖିପାରୁଥିବେ କିଭଳି ଭାବେ ହେଉଛି ଜୟଦେବ ବିହାର ଛକର ଦୃଶ୍ୟ। ଆଉ ମାତ୍ର କିଛି ସମୟ ପରେ ଜୟଦେବ ବିହାର ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ପହଞ୍ଚିବ, ରୋଡ ସୋ ପହଞ୍ଚିବ। ଏଠାରୁ ସିଧାସଳଖ ସେ ଜନତା ମଇଦାନକୁ ଯିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ବିଷୟରେ ମଧୁ, ଯେ 18,700 କୋଟିର ବିଭିନ୍ନ ଭିତ୍ତିଭୂମିର ପ୍ରକଳ୍ପ ଶିଳାନ୍ୟାସର ଉଦ୍ଘାଟନ କରିବେ ଏବଂ ନୂତନ ରେଳ ପ୍ରକଳ୍ପ କଥା କୁହନ୍ତୁ, ସହର ଇଭି ବସ୍ କଥା କୁହନ୍ତୁ କି।
ନିହାତି ଭାବରେ ଆଲୋକ, ଆପଣ ଯାହା ଜୟଦେବ ବିହାର ପରିସରରୁ ରହିଛନ୍ତି ଏବଂ ସେଠାରେ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚିବ। ତେବେ ଲକ୍ଷ୍ମୀଧର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଲକ୍ଷ୍ମୀଧର, ଆପଣ କେଉଁ ସ୍ଥାନରେ, ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ, ସିଧାସଳଖ ଭାବେ ଆମେ ଦେଖାଉଛୁ ଆପଣଙ୍କୁ ଯୋଉ ଭିଜୁଆଲ, ସେ ଆମେ ଜନତା ମଇଦାନର ଗେଟ୍ ସାମ୍ନାରେ ଅଛୁ, ଯୋଉଠିକି ରୋଡ ସୋ କରିକି ଆସିଲା ପରେ ସିଧାସଳଖ ଜନତା ମଇଦାନକୁ ଯିବେ। ଗେଟ୍ ନମ୍ବର 1ରେ ଆମେ ଅଛୁ, ସେଇପଟେ ହିଁ ମୋଦି ଯିବେ ଜନତା ମଇଦାନକୁ ଏବଂ ତାଙ୍କର ସମ୍ବୋଧନ ରଖିବେ। କାରଣ ଦେଖନ୍ତୁ, ଗୋଟିଏ ପଟେ 11 ବର୍ଷର ପୂର୍ତ୍ତି, ଏପଟେ ମୋହନ ସରକାରଙ୍କ ଗୋଟିଏ ବର୍ଷର ପୂର୍ତ୍ତି। ତେଣୁ ବର୍ଷ ଗୋଟିଏ, ଉପଲବ୍ଧି ଅନେକ। ତାର ହିସାବ ରଖିବା ସହିତ ଡବଲ ଇଞ୍ଜିନ ସରକାର କିଭଳି ଭାବରେ ଗୋଟିଏ ବର୍ଷରେ କିଭଳି ଭାବେ ସୁଶାସନ ଦେଇଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କିଭଳି ଭାବେ ପୂରଣ କରିଛି। ତେଣୁ ଡବଲ ଇଞ୍ଜିନ ସରକାରର ସଫଳତାକୁ ଲୋକଙ୍କ ଆଗରେ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ସମୟରେ 21ଟି ପ୍ରତିଶ୍ରୁତି ବିଜେପି ଦେଇଥିଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ନିର୍ବାଚନ ପୂର୍ବରୁ ବାରମ୍ବାର ଗସ୍ତ କରିକିରି ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କରି ଦିଗ୍ଦର୍ଶନ ନେଇ ସେ ଯେଉଁ ପ୍ରତିଶ୍ରୁତି ପୂରଣ ହୋଇଛି ଗୋଟେ ବର୍ଷରେ, ତାକୁ ଆଖି ଆଗରେ ରଖିକିରି ହିଁ ଇଏ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏ ଡବଲ ଇଞ୍ଜିନ ସରକାର ସଫଳତା ବଖାଣିବେ, କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା କିଭଳି ଭାବେ ପୂରଣ କରାଯାଇଛି, ଆଉ ଆଗକୁ 2036 ବିକଶିତ ଓଡ଼ିଶା ଗଠନ ପାଇଁ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସେ ମଧ୍ୟ ମୋଦିଙ୍କ ଆଗରେ ରଖାଯିବ ଏବଂ ତାକୁ ମଧ୍ୟ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ତ ନିଶ୍ଚିତ ଭାବରେ ଇଏ ଷଷ୍ଠ ଥର ପାଇଁ ଯେଉଁ ଗସ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶା, ଇଏ ଭଳି ବାରମ୍ବାର ଓଡ଼ିଶା ଗସ୍ତ ଗୋଟିଏ କଥା ପ୍ରମାଣ କରୁଛି, ମୋଦିଙ୍କ ଫୋକସରେ ଓଡ଼ିଶା ରହିଛି ଏବଂ ଓଡ଼ିଶାରେ କିଭଳି ଭାବରେ ବିକାଶ ହେବ ତାର ଚିତ୍ର ହିଁ ଏଠି ପ୍ରଦର୍ଶିତ କରିବ। ଏବଂ ଦେଖିବେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବିକଶିତ ଓଡ଼ିଶା ପାଇଁ 2036 ପାଇଁ, ସେଇ କିଭଳି ଭାବରେ ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ ସେଇ ବ୍ଲୁ ପ୍ରିଣ୍ଟରେ ହିଁ ରହିଛି, ସେଇ ବ୍ଲୁ ପ୍ରିଣ୍ଟ ଅନୁସାରେ ହିଁ କାର୍ଯ୍ୟ ଆରମ୍ଭ ହେବ। ତେଣୁ ନିଶ୍ଚିତ ଆପଣ ଦେଖିବେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା ମୋଦି ଯେଉଁଭଳି ସେଇଭଳି ଭାବରେ ସରକାର ଗଠନ ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ବର୍ତ୍ତମାନ ବର୍ଷେ ପୂର୍ତ୍ତି ହେଇଛି। ତା ସହିତ ଆପଣ ଦେଖିବେ ମୋହନ ସରକାରଙ୍କ ବର୍ଷେ ପୂର୍ତ୍ତିରେ ଯେଉଁ ଯେଉଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେଇ ଆଧାରରେ 21ଟି ପ୍ରତିଶ୍ରୁତି, 10 ପ୍ରତିଶ୍ରୁତି। ପ୍ରଥମ ପ୍ରତିଶ୍ରୁତି ସରକାରଙ୍କ ଆସୁ ଆସୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ, ଚାରିଦ୍ୱାର ଖୋଲିଥିଲେ। କୃଷକମାନଙ୍କୁ ବୋନସ୍ ଦେବ 800 ଟଙ୍କା, ସେଇଭଳି ଭାବରେ ଇନପୁଟ ସବସିଡି ହିସାବରେ ଚାଷୀମାନଙ୍କୁ 800 ଟଙ୍କା ବୋନସ୍ ଦେଇଥିଲେ। ସେଇଭଳି ଭାବରେ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବେ, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇ ମାସଠାରୁ 3500 ଟଙ୍କା ଭତ୍ତା ଦେବା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ସବୁଠୁ ବଡ଼ ଉପଲବ୍ଧି ହେଉଛି ଇଏ ମୋହନ ସରକାରଙ୍କର ସୁଭଦ୍ରା ଟଙ୍କା, ସୁଭଦ୍ରା ଅର୍ଥରାଶି ଲୋକଙ୍କୁ ଯେଉଁଭଳି ଭାବରେ 50,000 ଟଙ୍କା ଘୋଷଣା କରିଥିଲେ, ସେଇଭଳି ଭାବେ ପ୍ରତି ବର୍ଷ 10,000 ଟଙ୍କା ହିସାବରେ ମୋହନ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରୁଛନ୍ତି। କୋଟିଏରୁ ଅଧିକ ମହିଳା ଏଥିରେ ଉପକୃତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁଠୁ ବଡ଼ ଯଦି ଆମେ କହିବା ସୁଭଦ୍ରା ଅର୍ଥରାଶି ବଣ୍ଟନ କରିବା ମହିଳାମାନଙ୍କୁ, ଇଏ ହେଉଛି ସବୁଠାରୁ ମୋହନ ସରକାରଙ୍କ ବଡ଼ ଉପଲବ୍ଧି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାର ଟାର୍ଗେଟ କରିଥିଲେ ସରକାରକୁ ଆସିବା ପରେ ଏଇ କାର୍ଯ୍ୟ କରିବୁ, ସେଇ ଅନୁସାରେ ମୋଦିଙ୍କ ଦିଗ୍ଦର୍ଶନରେ ସେ ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ 2036 ପାଇଁ ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଇ ହିସାବରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାହା ମଧ୍ୟ ମୋଦିଙ୍କ ଆଗରେ ରଖାଯିବ ଏବଂ ସେଇ ବ୍ଲୁ ପ୍ରିଣ୍ଟ ଆଧାର ହିଁ କାର୍ଯ୍ୟ କରିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏବେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଛି, ତେଣୁ ଏ ଡବଲ ଇଞ୍ଜିନ ସରକାର ଉପଲବ୍ଧି ଅନେକ ରହିଛି। ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଉଥିଲା ଡବଲ ଇଞ୍ଜିନ ସରକାର ଦେଇଥିଲା, ତା କିଭଳି ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ କାରକେଡ ଜନତା ମଇଦାନ ସମ୍ମୁଖକୁ ଆସିସାରିଛି, ଆଉ ବର୍ତ୍ତମାନ ଆସୁଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ବର୍ତ୍ତମାନ କାରକେଡ ଅଭିମୁଖେ ଆସିଛି। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ଗୋଟା ପରେ ଗୋଟେ କାରକେଡ ଆସୁଛି।
ମୋଦିଙ୍କର। ଯେହେତୁ ପୂର୍ବରୁ କୁହାଯାଉଥିଲା ଖୋଲା ଜିପ୍ରେ ଆସିବେ, ରୋଡ ସୋ କରିବେ, କିନ୍ତୁ ତାଙ୍କ ଗାଡ଼ି ଭିତରେ ସେ ବସିକି ଆସୁଛନ୍ତି। ଚାରିପଟେ ଦୁଇ ରୋଡର ଦୁଇ ସାଇଡ୍ରେ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ମୋଦି କଥା ଦେଇ କଥା ରଖିଛନ୍ତି ମୋହନ ସରକାର, ସେଇ ହିସାବରେ ତେଣୁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଲାଗି ରହିଛି। ଦୁଇ ପଟ ସାଇଡ୍ରେ, ରୋଡର ଦୁଇ ପଟ ସାଇଡ୍ରେ ମଧ୍ୟ ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ ପୁରା ପ୍ଲାକାର୍ଡ ଧରିକି ଲୋକ ହର ହର ମୋଦି ନାରା ଦଉଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ବର୍ତ୍ତମାନ କାରକେଡ ପହଞ୍ଚିଛି ଜନତା ମଇଦାନ ରେ, ରୋଡ ସୋ କରିକି ଆସୁଛି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ କାରକେଡ ଜନତା ମଇଦାନ ପାଖାପାଖି ହେଇସାରିଛି। ଇଏ ଆଗକୁ ଆସୁଛି, ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସିଧାସଳଖ ସୂଚନା ରଖୁଥିଲେ ଯେ ଆଉ କିଛି ସମୟର ଅପେକ୍ଷା, ବିଶାଳ ରୋଡ ସୋ ତ ଆରମ୍ଭ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଜନତା ମଇଦାନରେ ଆସି ପହଞ୍ଚିଯିବେ। ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର, 11 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର। ଇଏ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ପ୍ରୟାସ ରହିଥିଲା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସରକାର ହୋଇପାରିବା, ଲୋକଙ୍କର ମନ୍ତ୍ରୀ ହୋଇପାରିବା, ସେଥିରେ ଅନେକ ମାତ୍ରାରେ ସେ ପ୍ରତିଶ୍ରୁତି ପୂରଣ କରାଯାଇଛି ଏବଂ ସେ ସବୁକୁ ନେଇ ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସବୁ ଉପଲବ୍ଧି କରିଛନ୍ତି ରାଜ୍ୟ ସରକାର, ତାର ଗାଥା ଆଜି ବଖାଣିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଯେଉଁ ଅପେକ୍ଷା ରହିଥିଲା ଏବଂ ଇଏ ଭବ୍ୟ ଆୟୋଜନ ପାଇଁ ଆମେ ମଧ୍ୟ ଜାଣିଛେ ଗୋଟେ ପ୍ରକାର ଜୁନ୍ 9 ତାରିଖରୁ ମଧ୍ୟ ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇସାରିଲାଣି। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକଟି ଦିଗକୁ ଫୋକସ୍ ଦିଆଯାଉଛି। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କ ପାଖକୁ ଯାଇଛି ଦଳ ଏବଂ ଇଏ ଭବ୍ୟ କାର୍ଯ୍ୟକ୍ରମ ପାଇଁ, ଆଜିର ଏ ଭବ୍ୟ ଆୟୋଜନ ପାଇଁ ପ୍ରସ୍ତୁତି ଅନେକ ଦିନ ଆଗରୁ ମଧ୍ୟ ଆରମ୍ଭ ହୋଇସାରିଥିଲା। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ରାଜ୍ୟ ସରକାରଙ୍କର ବା ଡବଲ ଇଞ୍ଜିନ୍ ସରକାରର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛି ଦଳ ଏବଂ ସେଥିପାଇଁ ସମସ୍ତେ ସକ୍ରିୟ ଅଛନ୍ତି। ବିଜେପିର କର୍ମକର୍ତ୍ତା ହୁଅନ୍ତୁ, ନେତା, ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଉ କିଛି ସମୟ ମଧ୍ୟରେ ଜନତା ମଇଦାନରେ ସେ ପହଞ୍ଚିଯିବେ। ଯେଉଁ ବିଶାଳ ସମାବେଶ ସେଠାରେ କରାଯାଇଛି ଆୟୋଜନ, ଲକ୍ଷାଧିକ ଲୋକଙ୍କର ପ୍ରସ୍ତୁତି ସେଠାରେ ରହିଛି, ସମାବେଶ ରହିଛି। ସେମାନଙ୍କୁ, ସାଧାରଣ ଜନତାଙ୍କୁ କ'ଣ କହିବେ, ତାଙ୍କ ଆଗରେ କ'ଣ ଅଭିଭାଷଣ ରଖିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ସଶକ୍ତ ଭାରତ, ସୁରକ୍ଷିତ ଭାରତ ସମ୍ପର୍କରେ ମଧ୍ୟ ଆଜି କିଛି କୁହାଯିବ। ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ, ସେ ବାବଦରେ ମଧ୍ୟ ନିଶ୍ଚିତ ତାଙ୍କର ଅଭିଭାଷଣରେ କହିବେ। ଜନସାଧାରଣଙ୍କ ଆଗରେ ଆମର ଯେଉଁ ସଫଳତା ରହିଛି ସେ ବାବଦରେ ମଧ୍ୟ ବଖାଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଓଡ଼ିଶା ପାଇଁ ଆଉ କ'ଣ ସବୁ ଭେଟି ରହିଛି, ଭିଜନ ଡକୁମେଣ୍ଟରେ କିଭଳି ଭାବରେ ରାଜ୍ୟବାସୀଙ୍କର ସ୍ୱପ୍ନ ରହିଛି, ରୋଡମ୍ୟାପ୍ ରହିଛି, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଅବଗତ କରାଇବେ। ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାର, ବିଶେଷ କରି ବିଜେପି ନେତାଙ୍କର ନିଶ୍ଚିତ ଭାବରେ ମନୋବଳ ବୃଦ୍ଧି କରିବ। ମୋହନ ସରକାରଙ୍କୁ ବର୍ଷେ ପୂରିଛି। ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଛି। ରାଜ୍ୟ ସରକାରଙ୍କର ବର୍ଷକର ଉପଲବ୍ଧି ଏବେ ରିପୋର୍ଟ କାର୍ଡ ଜରିଆରେ ମଧ୍ୟ ଜନସାଧାରଣଙ୍କ ପାଖରେ ଦିଆଯିବ ଯେ ଏକ ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖକୁ ଆସିଥିଲେ, ସେ ପ୍ରତିଶ୍ରୁତିର ମୂଳ ଆଧାର ମଧ୍ୟ ପ୍ରଧାନମନ୍ତ୍ରୀ ରହିଥିଲେ। ମୋଦି ନାରା, ଯେଉଁ ମୋଦିର ହାୱା ରହିଥିଲା, ତାର ପରିବର୍ତ୍ତନ ଆମର ଏଠାରେ ରାଜ୍ୟରେ ଦେଖିବାକୁ ମିଳିଥିଲା। ମୋଦି ନାରାରେ ବିଶ୍ୱାସ ଆଣିଥିଲେ, ପରିବର୍ତ୍ତନର ସ୍ୱର ଯେଉଁ ଉଠିଥିଲା ତାହା ରାଜ୍ୟରେ ଦେଖିବାକୁ ମିଳିଥିଲା। ପରିବର୍ତ୍ତନ ହୋଇଥିଲା ସରକାର ଏବଂ ବିଜେପି ସରକାର ଆସିଥିଲା ରାଜ୍ୟରେ, ଯିଏକି ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚି ପାରିଛି ବୋଲି କହୁଛି। ତେଣୁ ଏକ ବର୍ଷର ପୂର୍ତ୍ତି ଉପଲକ୍ଷେ ଯେଉଁ ସବୁ ଉପଲବ୍ଧି ରହିଛି, ଯେଉଁ ସବୁ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆମେ ଦେଖିଛେ ସରକାର ଦାୟିତ୍ୱ ନେବାର ଘଣ୍ଟାକ ଭିତରେ ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ। ଚାରୋଟି ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପ୍ରଥମ କ୍ୟାବିନେଟ୍ରେ ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ, କୃଷକଙ୍କ ପାଇଁ ହେଉ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଇଏ ସବୁକୁ ନେଇ ଅନେକ ବଡ଼ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ। ସୁଭଦ୍ରା ଯୋଜନାରେ ଆମେ ଦେଖିଛେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି, ଯାହାକି ସରକାରଙ୍କର ସବୁଠୁ ବଡ଼ ଉପଲବ୍ଧି ରହିଛି। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କାର ଇନପୁଟ ସହାୟତା ମଧ୍ୟ ମିଳିଛି। ଚାଷୀଙ୍କ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି। ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି।
ଫସଲ ବୀମା ଯୋଜନାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଓ ରବି ଫସଲ ପାଇଁ ଲକ୍ଷାଧିକ ଚାଷୀଙ୍କୁ 19,000 କୋଟିରୁ ଅଧିକ ଟଙ୍କାର ଋଣ ସହାୟତା ସମ୍ପର୍କରେ ମଧ୍ୟ ସୂଚନା ଆସିଛି। ଅନେକ କିଛି ନିଷ୍ପତ୍ତି, ଅନେକ କିଛି ପଦକ୍ଷେପ। ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭର ଆୟୋଜନ, 593ଟି ପ୍ରକଳ୍ପ ପାଇଁ 16.73 କୋଟି ଟଙ୍କାର ନିବେଶ ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଭାବରେ ଉତ୍କର୍ଷ ଓଡ଼ିଶା 2025ର କନକ୍ଲେଭ କରାଯାଇଥିଲା, ଶିଳ୍ପ ପ୍ରତି ଯୁବକଙ୍କର, ଛାତ୍ରଛାତ୍ରୀଙ୍କର ଆଗ୍ରହ ଆଗକୁ ବଢ଼ିବ, ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ବଢ଼ିବ, ସେଥିପାଇଁ ଇଏ ଗୋଟେ ବଡ଼ ପ୍ରସ୍ତୁତି ରହିଥିଲା। ଅନେକ ଗୁଡ଼ିଏ ନିବେଶର ସୁଯୋଗ କ୍ଷେତ୍ର ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18ଟି ପାରମ୍ପରିକ ହସ୍ତଶିଳ୍ପ ପାଇଁ 72,288 ହିତାଧିକାରୀଙ୍କର ତାଲିମ ପ୍ରଦାନ କରାଯାଇଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପ୍ରଚାର ପାଇଁ 500 କୋଟି ଟଙ୍କାର କପସ ପାଣ୍ଠି ବ୍ୟବସ୍ଥା କରାଯାଇଛି। ଇଏ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ନେବାର, ଶପଥ ନେବାର ଏକ ଘଣ୍ଟା ମଧ୍ୟରେ ଥିବା ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ରହିଥିଲା, ଯାହାକି ଲୋକଙ୍କ ସରକାରଙ୍କ ଯିଏ ରହିଛନ୍ତି ତାଙ୍କ ଲୋକଙ୍କ ପାଇଁ ଗୋଟେ ପ୍ରକାର ଆସ୍ଥାଭାଜନ ହୋଇଥିଲା। ପରିବର୍ତ୍ତନ ଯେଉଁ ସ୍ୱର ଲୋକ ଦେଖାଇଥିଲେ, ଇଏ ତା ପାଇଁ ଗୋଟେ ବଡ଼ ପ୍ରତିଶ୍ରୁତି ରହିଥିଲା। ପିଏମ୍ ଜନମନ ଯୋଜନାରେ 15ଟି ଜିଲ୍ଲାରେ 11,462 ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। 28,661 ଘର ନିର୍ମାଣାଧୀନ ରହିଛି। ସାମାଜିକ ଅର୍ଥନୈତିକ ପଛୁଆବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ 11.25% ସ୍ଥାନ ସଂରକ୍ଷଣ ରହିଛି। ଏପର୍ଯ୍ୟନ୍ତ 27,382 ସରକାରୀ ପଦବୀ ପୂରଣ କରାଗଲାଣି। ସରକାରୀ ଚାକିରିର ବୟସ ସୀମା 42 ବର୍ଷକୁ ମଧ୍ୟ ବୃଦ୍ଧି, ଇଏ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି। ବୟସ ସୀମା ଯେତେବେଳେ ବଢ଼ାଯାଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚୟ ପୁଣି ହୋଇଥିଲା ସରକାରୀ ଚାକିରି ପାଇଁ। ସରକାରୀ ଚାକିରିର ବୟସ ସୀମା ଯେତେବେଳେ 42 ବର୍ଷକୁ ବୃଦ୍ଧି କରାଯାଇଛି, ଇଏ ସରକାରଙ୍କର ଯେଉଁ ବଡ଼ ବଡ଼ ଉପଲବ୍ଧି ରହିଛି ତା ଭିତରୁ ଅନ୍ୟତମ। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ତ୍ୱରାନ୍ୱିତ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଦେଶର 29,000ରୁ ଅଧିକ ଚିକିତ୍ସାଳୟରେ ନଗଦବିହୀନ ଚିକିତ୍ସା ସୁବିଧା ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହୋଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କରାଯାଇଛି। 436 କୋଟି ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜନଶୁଣାଣି କରାଯାଉଛି, ଯେଉଁ ଶୁଣାଣି ମାଧ୍ୟମରେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କର ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ରହିଥିଲା, ଅଭିଯୋଗ ରହି ଆସିଥିଲା, ସେ ଅଭିଯୋଗକୁ ଶୁଣୁଛନ୍ତି ଏବଂ ସେ ଅଭିଯୋଗକୁ ପୂରଣ କରିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏମିତି କିଛି ଅଭିଯୋଗ ରହିଛି, ସମସ୍ୟା ରହିଛି, ଯାହାର ଅନ୍ the spot ଫଇସଲା ମଧ୍ୟ କରାଯାଇଛି, ଅନ୍ the spot solution ମଧ୍ୟ ବାହାର କରାଯାଇଛି। ତେଣୁ ଏଥିରୁ ଲୋକଙ୍କର ଆସ୍ଥାଭାଜନ ହେବାରେ ଲୋକଙ୍କ ସରକାର, ମୋହନ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ତେଣୁ ଲୋକଙ୍କର ସରକାରଙ୍କୁ ଯେତେବେଳେ ବର୍ଷ ପୂର୍ତ୍ତି ହୋଇଛି, ଏକ ବର୍ଷ ପୂର୍ତ୍ତିରେ ଇଏ ବର୍ଷ ଏକ ଉପଲବ୍ଧି ଅନେକ, ଇଏ ନାରା ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଦେଇଛନ୍ତି, ଏଇ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କ'ଣ ସବୁ ଉପଲବ୍ଧି କରିଛନ୍ତି ରାଜ୍ୟ ସରକାର, ସେ ବାବଦରେ ଆଜି ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ଆଗରେ ତାଙ୍କର ଅଭିଭାଷଣ ରଖିବେ। ତେଣୁ ଏହି ଅଭିଭାଷଣକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କ'ଣ ସବୁ ପ୍ରତିଶ୍ରୁତି ରଖୁଛନ୍ତି ପ୍ରଧାନମନ୍ତ୍ରୀ, କାରଣ ଅନେକ ଗୁଡ଼ିଏ ଭେଟି ଆଜି ରହିଛି, 19,000 କୋଟି ଟଙ୍କାର ଭେଟି ରହୁଛି ଜନସାଧାରଣଙ୍କ ପାଇଁ, କାରଣ 2036ରେ ସମୃଦ୍ଧ ଓଡ଼ିଶାର ଭିଜନ ରଖାଯାଇଛି, 2047ରେ ବିକଶିତ ଭାରତର ଭିଜନ ରଖାଯାଇଛି ଏବଂ 2047 ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏ ଲକ୍ଷ୍ୟ ହାସଲ ପାଇଁ ହିଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କର ମତାମତ ନିଆଯାଇଛି, ଲୋକଙ୍କର ପ୍ରସ୍ତାବ ବି ନିଆଯାଇଛି, ସେସବୁ ଆଧାରରେ ତିଆରି କରାଯାଇଛି ଭିଜନ ଡକୁମେଣ୍ଟ। ଏହି ଭିଜନ ଡକୁମେଣ୍ଟ ଅର୍ଥନୈତିକ ଭାବରେ ରାଜ୍ୟକୁ ସମୃଦ୍ଧ କରିବ, ସାମାଜିକ ନ୍ୟାୟକୁ ମଧ୍ୟ ସୁନିଶ୍ଚିତ କରିବ। ଭିଜନ ଡକୁମେଣ୍ଟ ହେଉଛି 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନର ଏକ ରୋଡ ମ୍ୟାପ୍, ଆମର ପରବର୍ତ୍ତୀ ପିଢ଼ି ବା ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରତିଶ୍ରୁତି, ଯାହାକୁ ନେଇ ଏ ଭିଜନ ଡକୁମେଣ୍ଟର ପ୍ରସ୍ତୁତ କରାଯାଇଛି, ଯାହାକୁ ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।